Hello friends, welcome to my channel Cook with Madhu. ଆଜି ମୁଁ ଢାବା ଷ୍ଟାଇଲ୍ ମଟନ୍ କରି ବନେଇବା ପାଇଁ ଯାଉଛି। ମଟନ୍ କରିର ଗ୍ରେଭି ଆଉ ଟେଷ୍ଟ ଦୁଇଟା ଯାକ ପୁରା ଢାବା ପରି ହେଇଛି। ଆପଣମାନେ ବି ଚାହିଁଲେ ଘରେ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମଟନ୍କୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମର ମଟନ୍ ନେଇଛି, 100 ଗ୍ରାମ ଦହି ନେଇଛି ଆଉ ମୁଁ ଏଠି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ପାଉଡ଼ର ଆଉ ଜିରା ଓ ଧନିଆ ପାଉଡ଼ର ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ନେଇଛି। ଚାଲନ୍ତୁ ପ୍ରଥମେ ମ୍ୟାରିନେଟ୍ କରିନେବା। ମଟନରେ ମୁଁ ଦହି ପକାଇ ନେବି, ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ଓ ଜିରା ପାଉଡ଼ର, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଦହି ମଟନ୍ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ 45 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିନେବା। ମଟନ୍ ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 3ଟା ଲବଙ୍ଗ, 2ଟା ଗୁଜୁରାତି, ଡାଲଚିନି, 3ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ନେଇଛି, 5-6ଟି ଗୋଟା ରସୁଣ, 1 ଇଞ୍ଚ ଅଦା, 2ଟା ଟମାଟୋ ଆଉ 3ଟା ପିଆଜକୁ ମୁଁ ଏମିତି କାଟି ନେଇଛି। ପ୍ରଥମେ ପ୍ୟାନ୍ ଗରମ କରି ସେଥିରେ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଜାରକୁ କାଢ଼ି ନେବା। ଏବେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେବା। ଏଥିରେ କାଟିଥିବା ପିଆଜ ଆଉ ଟମାଟୋ, ଗୋଟା ରସୁଣ ଆଉ ଅଦାକୁ ପକାଇ ନେବା। ୟାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି ଆଉ ଏଇଟା ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ ଏହାକୁ ଜାରକୁ କାଢ଼ି ନେବା ଏବଂ ଏହାର ଏକ ପେଷ୍ଟ ବନାଇବା। ପେଷ୍ଟ ହେଇଯାଇଛି, ଦେଖନ୍ତୁ। ତାପରେ କୁକର୍ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଗୁଆ ଘିଅରେ ମଟନ୍ କରିର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଏଥିରେ ଗୋଟା ମସଲା ଦେଇଦେବା। ୟାକୁ ତେଲରେ ଭଲ ଭାବେ ଗୋଳାଇ ଦେବା। ଏବେ ମସଲାର ପେଷ୍ଟ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା ଓ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ମଟନ୍ ମସଲା ପାଉଡ଼ର ଆଉ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମସଲାଟାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ମସଲାରୁ ତେଲ ବାହାରିବାକୁ ଲାଗିଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ମଟନକୁ ଦେଇଦେବା। ମଟନ୍ ଆଉ ମସଲାକୁ ଭଲ ଭାବରେ କଷି ନେବା 1 ମିନିଟ୍ ପାଇଁ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିଛି। ଏବେ ଘୋଡ଼ଣୀ ଦେଇ ୟାକୁ 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆଉ ମଟନ୍ଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଗୋଳାଇ ଦେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲାଣି। ଏଥିରେ ମୁଁ ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଗ୍ରେଭିଟା ଏବେ ଫୁଟିବାକୁ ଲାଗିଲାଣି। ଏବେ ଆମେ କୁକର୍ ବନ୍ଦ କରିଦେବା ଆଉ 3ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। 3ଟା ହୁଇସିଲ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ମଟନ୍ କରିର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ଟି କେତେ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ 1 ଚାମଚ ଗରମ ମସଲା ପାଉଡ଼ର ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ମଟନ୍ କରି, ଢାବା ଷ୍ଟାଇଲ୍ ମଟନ୍ କରି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.